Everyone, welcome back to my YouTube channel. ମୁଁ ମନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଅଲରେଡ଼ି। ୟେସ୍, ମୁଁ ଆଜି ଆମ ଛୋଟ କ୍ୟୁଟ୍ କୁନି ଘର ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, କେବେ ସ୍କିପ୍ କରିବେନି, କାରଣ ସ୍କିପ୍ କଲା ମାନେ କିଛି ଜିନିଷ ମିସ୍ କରିଦେବେ ନା। ତ ସେଥିପାଇଁ ଭିଡ଼ିଓକୁ ପୁରା ଦେଖିବେ ଶେଷ ଯାଏଁ। ତ ଡେରି ନ କରିକି ଚାଲନ୍ତୁ ଦେଖିବା। ବେଶୀ କଥା ହେଲେ ଟାଇମ୍ ମାନେ ସରିଯିବ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା ଆମ ଘର। Let's go. ତ ଏଇଟା ଆକ୍ଚୁଆଲି ହେଉଛି ଆମ ଘର, ମାନେ ଘର ବାହାର ପଟରୁ। ତ ଏବେ ମୁଁ ଘର ଭିତରକୁ ଯାଉଛି। ତାପରେ ଏବେ ମୁଁ ଗେଟ୍ଟା ଦେଇଦିଏ, ନାହିଁ ତ ଗୋରୁ ପଶିକି ଖାଇଯିବେ ଛଣ ଫଣ। ଏଇଟା ହେଉଛି ଆମ ଛୋଟ କୁନି ଘର। ଏଇଟା ଆମର ଟିକି ଘରଟିଏ। ତେବେ ମୁଁ ଭିତରକୁ ଯିବି। ତ ଏଇଟା ଆରମ୍ଭରୁ ଏଇଟା ହେଉଛି ଆମ ସେଢ଼ି ଘର ଉପରକୁ ଯିବା ପାଇଁ। ଏଇଟା ଟେଲର ମେସିନ୍। ତ ବାପା ଏବେ ଆସିଛନ୍ତି ବୋଲି ଏଇଟାକୁ ଏବେ ଖୋଲିଛନ୍ତି। ସେ ଗଲା ପରେ ପୁଣି ରଖିଦେବୁ, କାରଣ ଆମକୁ କାହାକୁ ଆସେନି ସିଲେଇ କରିବା। ତ ଏଇଟା ହେଉଛି ଆମ ସେଢ଼ି ଘର ଉପରଟା, ମାନେ ଛାତକୁ ଯିବା ପାଇଁ। ଛାତକୁ ଯିବା ପାଇଁ ରାସ୍ତାଟା, ଆଉ ଏଇଟା ତଳକୁ ଯିବା ପାଇଁ, ମାନେ ଘର ଭିତରକୁ। ତ ଏଇଟା ହେଉଛି ଆମ ଘର ଭିତର, ମାନେ ଘର ଭିତରକୁ ଯିବା ପାଇଁ। ଘର ଭିତରକୁ ଗଲାବେଳେ ସେଇ ପଟଟା ହେଉଛି ଆମ ବାଡ଼ି ପଟ। ତ ତାପରେ ଏଇଟା ହେଉଛି ଆମ ରୋଷେଇ ଘର। ତ ଏଇଟା ହେଉଛି ଆକ୍ଚୁଆଲି ନା ଏଇଟା ଆଉ ଏଇଟା ହେଉଛି ଗୋଟେ କବାଟ। ତ ଏଇଟାକୁ ମାନେ ଗୋଟେ ପଟ ଗୋଟେ କବାଟ ହେଇଛି। ତ ଏଇଟାକୁ ରୋଷେଇ ଘର ପଟରେ ବି ମାନେ ହେଇଯାଉଛି, ଆଉ ଦୁଇଟା ବି ଚାହିଁଲେ ଦେଇହେବ ଯେମିତି ଆଉ। ତ ଏଇଟା ହେଉଛି ଆମ ରୋଷେଇ ଘର। ମୁଁ ରୋଷେଇ ଘରଟା ଆଉ ଟିକେ ପରେ ଦେଖେଇବି। ତ ଏବେ ଘର ଭିତରକୁ ଯିବା। ତ ଘର ଭିତରକୁ ଗଲା ପରେ ତାପରେ ହେଉଛି ଏଇଠି ଗୋଟେ ରୁମ୍। ତ ଏଇଠି ଗୋଟେ ରୁମ୍ରେ ଆଗରେ ହେଉଛି ଠାକୁରଙ୍କ ଘର, ଦେଖାଉଛି, ୱେଟ୍। ଏଇଟା ହେଉଛି ଠାକୁରଙ୍କ ଘର। ଠାକୁରଙ୍କ ଘରଟା ବଢ଼ିଆ କୁନିଟେ ହେଇଛି, ପୁରା କ୍ୟୁଟ୍ କୁନିଟେ। ତ ଏଇଟା ହେଉଛି ଠାକୁରଙ୍କ ଘର। ଏଇଟା ହେଉଛି ଆମ ଠାକୁରଙ୍କର ଝରକା। ତ ଦେଖିଲେ ଆମ ଠାକୁରଙ୍କ ଘର। ଠାକୁରଙ୍କ ଘର ପାଖରେ ତ ଏଇଟା ହେଉଛି ମୋ ରୁମ୍। ତ ମୋ ରୁମ୍ଟା ପରେ ଦେଖେଇବି, ଆଉ ରୋଷେଇ ଘରଟା ଆଉ ଟିକେ ପରେ ଦେଖେଇବି। ତ ଏବେ ଆଉ ସବୁ ବାହାର ପଟରୁ ଦେଖେଇକି ଆସେ। ତ ଏଇଟା ହେଉଛି ଆମ ଚାଳିଟା, ମାନେ ମଝି ଚାଳିଟା।
ତାପରେ ଏଇଟା ହେଉଛି ମୋ ମା ରୁମ୍। ତାପରେ ଆର ପଟିକି ଯିବା, ଏଇଠି ସବୁ ଯାହା ଅଛି। ଏଇଟା ହେଉଛି ଆମ ବାଡ଼ି ପଟ। ଲାଟ୍ରିନ୍ ବାଥରୁମ୍ ଭିତରେ ସବୁ। ତ ଏଇଟା ହେଉଛି ଆମ ଲାଟ୍ରିନ୍ ବାଥରୁମ୍, ଯାହା ଯାହା ବି କିଛି। ତ ଏଇଟା ହେଉଛି ବାଡ଼ି ପଟରେ। ଏଇଟା ହେଉଛି ଆମ ଚୁଲି, ଏଇଠି ରୋଷେଇ ହୁଏ। ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ମୁଁ କେତେ ସୁନ୍ଦର ଲିପିଥିଲି ସେଦିନ। ତ ଏଇଟା ହେଉଛି ସେଇ କାନ୍ଥ। ଏଇଠି ହେଉଛି ଆମ ଛେଳି, ଗୋରୁ, କୁକୁଡ଼ା ସବୁ ରୁହନ୍ତି। ତ ଏଇଟା ହେଉଛି ଆମ ଗୁହାଳ ଘର। ଆଉ ଉପରେ ଅଛି ଆମର ସବୁ କାଠ। ଏଇଟା କିଏ ଗୋଟେ। ତ ଏବେ ତ ଆପଣମାନେ ଦେଖିଲେ, ଏଇଟା ହେଉଛି ଆମ ଗୁହାଳ ଘର। ଆଉ ତ ବାଡ଼ି ପଟକୁ କାଲି ଦେଖେଇଥିଲି, ବାଡ଼ି ପଟରେ ସବୁ କ'ଣ କ'ଣ ଅଛି। ବାଡ଼ି ତ ଆମର ଦେଖେଇଥିଲି ନା। ତ ଏଇଟା ହେଉଛି ଆମ ଗୁହାଳ ଘର। କେତେ ଖରା ଜୋରେ, ବାପରେ! ତ ଏବେ ଏଇଟା ହେଉଛି ଆମ ଗୁହାଳ ଘର, ଦେଖିଲେ। ତ ସେଇପଟରୁ ହେଉଛି ଆମ ବାଡ଼ି ପଟରୁ ଲାଗିଛି, ତ ଭିତରକୁ ଯିବା ପାଇଁ ଘରକୁ। ଦେଖିଲେ ସବୁ। ଆଉ ବାକି ରହିଲା ମା ରୁମ୍, ମୋ ରୁମ୍, ରୋଷେଇ ଘର ଦେଖେଇବି। ଫାଷ୍ଟ ଆଗେ ମୁଁ ଦେଖେଇ ଦିଏ ମୋ ରୁମ୍ଟା। ଏଇଠି ମୋ ରୁମ୍ଟା। ତାପରେ ଏବେ ଯିବା ମୋ ରୁମ୍କୁ। ସେଇଟା ଠାକୁର ଘର ତ ଦେଖେଇଲି, ଏଇଟା ହେଉଛି ମୋ ରୁମ୍। ଏଇଟା ହେଉଛି ମୋ ରୁମ୍। ଏଇଟା ହେଉଛି ମୋ ରୁମ୍ଟା। ଆକ୍ଚୁଆଲି ମୋ ବିଛଣା ଫିଛଣା ସବୁ ଅଡ଼ୁଆ ଫଡ଼ୁଆ ହେଇ ପଡ଼ିଥାଏ, ତ ଆଜି ଭିଡ଼ିଓ କରିବି ବୋଲି ଟିକେ ସାଇଜ୍ କରିକି ରଖିଦେଇଛି। ଆମ ଟେଡ଼ି ମୁଣ୍ଡରେ ତ ମୋ ସାନ ଭଉଣୀ ତାର କଳା ଲଗେଇ ଦେଇଛି, କଳା ଟିପା। କେତେ ସୁନ୍ଦର ଟେଡ଼ିଟା କରିଥିଲି, ଲଗେଇ ରଖିଥିଲି, ତ ତାକୁ କଳା ଟିପା ନାଇକି ଆଖିରେ ବି କାଜଲ ଲାଇନର୍ ଲଗେଇ ଛାଡ଼ି ଦେଇଛି, ଛାଡ଼। ତ ଏଇଟା ହେଉଛି, ଦେଖିଲେ ତ ମୋ ରୁମ୍। ମୁଁ ଆଉ ମୋ ରୁମ୍ ଆଉ ମୋ ଇଣ୍ଟେକ୍ସ, और क्या चाहिए ज़िंदगी में। ଆଉ ଏଠି ମୋ ଡୁଗୁ ଏବେ ଶୋଇଯାଇଛନ୍ତି। ଡୁଗୁ, ତ ବହୁତ ଜୋରସେ ଗରମ ହେଉଛି ନା, ତ ଫ୍ୟାନ୍ ଦେଇଛି, ସେ ଏବେ ଶୋଇଛି। ଡୁଗୁ, ଆ ଯିବା ଆ। ତ ଏବେ ସେ ଶୋଇଯାଇଛି। ଆଉ ହେଉଛି ଏଇଟା ମୋ ଜିନିଷରେ, ମୋ ରୁମ୍ରେ ସେତିକି କିଛି ଜିନିଷପତ୍ର ରଖିନି, ବାସ୍ ଯାହା ସବୁ ରଖିଛି ସବୁ ମା ରୁମ୍ରେ ରଖାହେଇଛି। ତ ମୁଁ ଏଠି ଫଟୋ ଭିଡ଼ିଓ କରେ ବୋଲି ବ୍ୟାକଗ୍ରାଉଣ୍ଡ କିଛି ଭଲ ଆସିବନି ବୋଲି ଜିନିଷପତ୍ର କିଛି ରଖିନି ସେତିକି। ତ ଏଇଟା ହେଉଛି ମୋ ଝରକା ପଟଟା, ଏଇଟା ହେଉଛି ମୋ ଝରକା ପଟଟା। ଆଉ ବାସ୍ ଏତିକି। ଆଉ ଏଇଟା ହେଉଛି ମୋ ଆଲମାରି ଥାକ। ଆଲମାରି ଥାକଟା। ତ ଏଇଟା ହେଉଛି ମୋ ରୁମ୍, ତ ଦେଖିଲେ। ଆଉ ତ ଫାଇନାଲି ଦେଖିଲେ ତ ଆପଣମାନେ ମୋ ରୁମ୍। ଏବେ ତ ଆପଣମାନେ ମୋ ରୁମ୍ ଦେଖିଲେ, ମୋ ମା ରୁମ୍ଟା। ଏ ଦୁଇଟା ପୁରା ଏବେ ଖରାବେଳେ ପୁରା ଘୋଟେଇ ଘାଟେଇ ଶୋଇଯାଇଛନ୍ତି। ମା ଝିଅ ଦୁଇ ଜଣ ଯାକେ ପୁରା ଆରାମସେ ଘୁଙ୍ଗୁଡ଼ି ମାରି ଶୋଉଛନ୍ତି। ଏଇଟା ହେଉଛି ମା ରୁମ୍ର ଝରକା ପଟଟା। ବାବା, ତମ ସାଉଣ୍ଡ କମା। ତ
ତ ଏଇଟା ହେଉଛି ମୋ ମା ରୁମ୍ଟା। ମୋ ମା ରୁମ୍ର ଜିନିଷପତ୍ର ଯେତିକି ଅଛି ସବୁ ଭର୍ତ୍ତି। ତ ମୋ ରୁମ୍ରେ କିଛି ରଖେଇଦେଲେ ନାହିଁ, ସେଥିଲାଗି ମା ରୁମ୍ରେ ଜିନିଷପତ୍ର ପୁରା ଭର୍ତ୍ତି, ମାନେ ସବୁ ଜିନିଷ ହିଁ ମା ରୁମ୍ରେ ଅଛି। ଘରର ଯେତିକି ଜିନିଷ ସବୁ ମୋ ମା ରୁମ୍ରେ ଭର୍ତ୍ତି କରିଦେଇଛି। ତ ଏଇଟା ହେଉଛି ମୋ ମାର ରୁମ୍। ଏଇଠି ତ ଦେଖିଲେ ନା, ଆଉ ଟେକିକି ଅନେଇ ଦେଉଛି, ଗଳିକି ଅନେଇ ଦେଉଛନ୍ତି ଦୁଇ ଜଣ ଆଗେ। ତ ମୋ ମା ରୁମ୍ରେ ଗୋଟେ ବଢ଼ିଆ ଫଟୋ ଅଛି, ଦେଖି। ଏଇଟା ହେଉଛି ମୋ ବାପା ମା, ଆଉ ଏଇଟା ହେଉଛି ମୋ ଜେଜେ, ଆଉ ସେ ମୋ ଜେଜେମା। ମୋ ଜେଜେମା କି ନୁହେଁ, କମେଣ୍ଟରେ ଜଣେ। ମାନେ ଏଇଟା ହେଉଛି ଆଉ ଆମ ଟିଅଲ ପାଖଟା, ମାନେ ଟିଅଲ ପଟଟା। ତ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ଦୁଇଟା ହାଙ୍କେ ଟିଅଲ ପଟ। ଏଇଟା କେତେ ବଢ଼ିଆ ଖରା ପଡ଼େ ଏଇଠି। ଆଉ ଏଇଟା ତ ଆପଣ ଦେଖିଲେ। ଆଉ ତ ଏବେ ଅନ୍ଧାର ହେଇଯାଇଛି ଘର ପୁରା, ସବୁ ଅନ୍ଧାର କରିଦେଇ ଘର ଭିତରେ ବସିଛନ୍ତି। ତାପରେ ମୁଁ ଏବେ ଆପଣମାନଙ୍କୁ ଦେଖିବି ଆମ ରୋଷେଇ ଘରଟା। ଚାଲନ୍ତୁ ଯିବା। ତ ଏଇଟା ହେଉଛି ଆମ ରୋଷେଇ ଘରଟା। ଗୋଟେ ଲାଇଟ୍ ବଢ଼ାଏ, ଦିଶୁନି। ଏଇଟା ହେଉଛି ଆମ ରୋଷେଇ ଘର। ଏଇଠି ଆସିକି ମୁଁ ରୋଷେଇ କରିଦିଏ ଟୁଙ୍ଗ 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 କରିକି। ତ ଏଇଟା ହେଉଛି ଆମ ରୋଷେଇ ଘରଟା। ଏଇଟାର ଫାଳେ କବାଟ ରୋଷେଇ ଘର ପଟିଏ ରହିବ, ଆଉ ଫାଳେ କବାଟ ସେପଟିଏ ରହିବ, ଆଉ ଦୁଇଟା ଜୋଟି ଦେଲେ ସେ ଗୋଟେ କବାଟଟା ହେଇଯାଏ ସେଇ ଘର ଭିତରେ। ତ ସେଥିଲାଗି ଏଇଟା ଆମ ରୋଷେଇ ଘର। ତ ଏବେ ତ ଆପଣମାନେ ଦେଖିଲେ ଆମ ରୋଷେଇ ଘରଟା। ତ ଏଇଟା ହେଉଛି ଆମ ରୋଷେଇ ଘର। ଦେଖୁଛି କବାଟଟା ଜୋଟି ଦେଲେ କେମିତି ହେଇଯାଏ। ଏମିତି ଦୁଇଟା ହିଁ କବାଟ ଜୋଟି ଦେଲେ ତ ଏଇ ଭିତର କବାଟଟା ଦିଆଯାଏ। ତାପରେ ଆଉ ସେଇପଟର ଅଛି ବା ଦାଣ୍ଡ କବାଟଟା, ସେଟା ଦେଇ ସାରିଲା ପରେ ଏ ଦୁଇଟା କବାଟ, ସେଇଟା ଗୋଟେ କବାଟ, ଦାଣ୍ଡ କବାଟ ଦେଇ ସାରିଲା ପରେ ତାପରେ ଏଇଟା ହେଉଛି ଆଉ ଗୋଟେ ଘର ଭିତର କବାଟ, ଏଇଟା ଦେଇଦେଉ। ତ ରୋଷେଇ ଘରଟା ସେମିତି ଥାଏ। ପୁରା କିଟିକିଟା ଅନ୍ଧାର କରିଦେଇଛନ୍ତି ଲାଇଟ୍ ଫାଇଟ୍ ବନ୍ଦ କରିକି। ବାସ୍, ଆପଣମାନେ ତ ଦେଖିଲେ ଘର ସବୁ।
ଫାଇନାଲି ଆଜି ମୁଁ ଆମ ଘର ଆପଣମାନଙ୍କୁ ଦେଖେଇଲି। ଆମ ଘର କେମିତି ଆପଣମାନଙ୍କୁ ଲାଗିଲା, ସେଇଟା କମେଣ୍ଟ କରିକି ନିହାତି ଜଣେଇବେ। ବାସ୍, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।